ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ମନୁଷ୍ୟ କ'ଣ ତ୍ୟାଗ କରିବା ଉଚିତ ନୁହେଁ, କ'ଣ ତ୍ୟାଗ କରିବା ଉଚିତ? ଉତ୍ତର ହେଉଛି, ମନୁଷ୍ୟ କର୍ମ ଜମା ତ୍ୟାଗ କରିବା ଉଚିତ ନୁହେଁ, ବରଂ କାମନା ତ୍ୟାଗ କରିଦେବା ଉଚିତ। ମୁଁ ବାରମ୍ବାର ବୁଝେଇଛି, କର୍ମ ଛାଡ଼ିବା ଜମା ଦରକାର ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାମନା ତ୍ୟାଗ କରିବା ଉଚିତ। କାମନା ମାନେ ମୋ ମନ ଅନୁସାରେ ହେଉ, ମୁଁ ଯାହା ଭାବୁଛି ହେଉ, ଏମିତି ହେଉ, ସେମିତି ହେଉ, ୟାକୁ ତ୍ୟାଗ କରିବା ଉଚିତ। କିନ୍ତୁ ତା ବୋଲି କର୍ମ ଛାଡ଼ିଦେବା କି ଆମେ? କର୍ମ ତ୍ୟାଗ କରିବା ଉଚିତ ନୁହେଁ। ଭଗବାନଙ୍କୁ କିଛି ପାଇବାର ବି ନଥିଲେ ସେ କର୍ମ କରିଛନ୍ତି। ସଂସାରରେ ସମସ୍ତେ ଆସି କର୍ମ କରିଛନ୍ତି। କର୍ମ କରିବାରେ ଆମେ ସ୍ୱାଧୀନ। ତେଣୁ ସବୁବେଳେ ଭଲ କର୍ମ ଆମକୁ କରିବାକୁ ପଡ଼ିବ। କର୍ମ ତ୍ୟାଗ କରିବା ଉଚିତ ନୁହେଁ, କିନ୍ତୁ କାମନା ତ୍ୟାଗ କରିଦିଅ, ସିଏ ବହୁତ ଗନ୍ଧେଗି ଜିନିଷ। ତା ବୋଲି କର୍ମ କାହିଁକି ଛାଡ଼ିବା? କର୍ମ କରୁଛେ, ଯାହା ଫଳ ମିଳିବା କଥା ମିଳିବ। ଆମେ ତ ଭଲ ପାଇଁ କରୁଛେ ନା, ଆମେ ତ ଭୁଲ ପାଇଁ କରିବାନି। ଯଦି ଭୁଲ ପାଇଁ କରିବା ତ ଭୁଲ ଫଳ ମିଳିବ, ଭଲ ପାଇଁ କଲେ ଭଲ ଫଳ ମିଳିବ। ଧାନ ବୁଣିଛେ, ସେଥିରେ ଧାନ ହବ। ଅଦା ଲଗେଇଛେ, ଅଦା ହବ। ଆଉ ଅଦା କାମନା ଏତେ କୁଇଣ୍ଟାଲ ହଉ, ଧାନ ଏତେ କୁଇଣ୍ଟାଲ ହଉ, ଆରେ ଯେମିତି କରିଥିବା ତଦନୁଯାୟୀ ଫଳିବ। କିନ୍ତୁ କର୍ମକୁ ଠିକ କର, ତଦନୁଯାୟୀ ଫଳ ଫଳିବ। କର୍ମକୁ ଠିକ ନ କରି ଏତେ ମିଳୁ କହିଲେ ଦୁଃଖ ପାଇବା, କଷ୍ଟ ପାଇବା। ମନୁଷ୍ୟକୁ ଏ ପଦାର୍ଥ ଗୋଲାମ କରେ ନାହିଁ, ବରଂ ତାହାକୁ ପାଇବାର ଇଚ୍ଛା ହିଁ ଗୋଲାମ କରିଦେଇଥାଏ। ଯଦି ଶାନ୍ତି ଚାହୁଁଛ, ତାହେଲେ କାମନା ତ୍ୟାଗ କର। କିଛି ହେଲେ ପାଇବାର ଇଚ୍ଛା ମନୁଷ୍ୟକୁ ଭୟଙ୍କର ଦୁଃଖ ଦେଇଥାଏ। ଯାହା ମନରେ ଇଚ୍ଛା ରହିଥାଏ, ତାକୁ ନିଶ୍ଚିତ କାହାରି ନା କାହାରି ଅଧୀନ ହେବାକୁ ପଡ଼େ। ନିଜ ପାଇଁ ସୁଖ ଚାହିଁବା ରାକ୍ଷସୀ ବା ଆସୁରୀ ପ୍ରବୃତ୍ତି ଅଟେ। ବିନା ଇଚ୍ଛାରେ ଯେପରି ଦୁଃଖ ମିଳିଥାଏ, ଆମେ ଦୁଃଖକୁ ନିମନ୍ତ୍ରଣ କରିନଥାଉ, ସେଇ ପ୍ରକାର ବିନା ଇଚ୍ଛାରେ ବି ସୁଖ ମିଳିବ। କାମନା କରିବା ଦରକାର ନାହିଁ, ଖାଲି କର୍ମ କରାଯାଉ। ତେଣୁ ସାଧକ କଦାପି ସାଂସାରିକ ସୁଖ ଇଚ୍ଛା ନ କରୁ, ସାଂସାରିକ କର୍ମ କରୁ, ସୁଖ ଆପଣା ଛାଏଁ ପହଞ୍ଚିଯିବ। ଭୋଗ ଓ ସଂଗ୍ରହର ଇଚ୍ଛା କେବଳ ପାପରେ ପକାଇବା ବ୍ୟତୀତ ବା ପାପରେ ପ୍ରବୃତ୍ତ କରାଇବା ବ୍ୟତୀତ ଅନ୍ୟ କୌଣସି କାମରେ ଲାଗେ ନାହିଁ। ଏହି ଇଚ୍ଛା ତ୍ୟାଗ କରିଦେବା ନିତ୍ୟାନ୍ତ ଆବଶ୍ୟକ। ପୁଣି ଆଜି ପ୍ରଶ୍ନ ହେଉଛି, କ'ଣ କଲେ ଆମେ ମନୁଷ୍ୟ ଠାରୁ ନୀଚ ହୋଇଯିବା, କ'ଣ କଲେ ଆମେ ଦେବତା ଠାରୁ ଉଚ୍ଚ ହୋଇଯିବା? ଏହି ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।